ନମସ୍କାର। ଆମେ ଘାସ ପଡ଼ିଆରେ ବା ଖୋଲା ଜାଗାରେ ଅନେକ ପ୍ରକାରର ଘାସ ସାଧାରଣତଃ ଦେଖିଥାଉ, କିନ୍ତୁ ଆପଣ କିଛି ସୁଗନ୍ଧିତ ଘାସ ବିଷୟରେ ଜାଣିଛନ୍ତି କି? ଆଜି ଆମେ ସେହିପରି କିଛି ସୁଗନ୍ଧିତ ଘାସ ବିଷୟରେ ଜାଣିବା। ସେଗୁଡ଼ିକ ହେଲା ଲେମନ୍ ଗ୍ରାସ୍ ଓ ପାମାରୋଜା ଗ୍ରାସ୍। ଏହି ଘାସ ଗୁଡ଼ିକ ସାଧାରଣତଃ ସ୍ୟାମ୍ବୋପୋଗନ୍ ଜିନସ୍ ବା ଜାତିର ହୋଇଥାଏ। ସେହି ସ୍ୟାମ୍ବୋପୋଗନ୍ ଜାତିରେ ପ୍ରାୟ 52 ପ୍ରକାରର ସ୍ପିସିଜ୍ ବା ପ୍ରଜାତି ଦେଖିବାକୁ ମିଳିଥାଏ। ସେଥିରୁ କିଛି ଘାସର ଲେମ୍ବୁ ପରି ବାସ୍ନା ହେଉଥିବାରୁ ସେଗୁଡ଼ିକୁ ଇଂଲିଶରେ lemon grass, citronella grass, fever grass ବି କହିଥାନ୍ତି। ଲେମନ୍ ଗ୍ରାସ୍ର ଅନେକ ପ୍ରକାର ସ୍ପିସିଜ୍ ରହିଛି, ଯେମିତିକି ସ୍ୟାମ୍ବୋପୋଗନ୍ ସିଟ୍ରାଟସ୍, ସ୍ୟାମ୍ବୋପୋଗନ୍ ଫ୍ଲେକ୍ସୁଓସସ୍, ସ୍ୟାମ୍ବୋପୋଗନ୍ ନାର୍ଡସ୍, ସ୍ୟାମ୍ବୋପୋଗନ୍ ୱିଣ୍ଟେରିଆନସ୍ ଆଦି। ଏହି ଲେମନ୍ ଗ୍ରାସ୍କୁ ଓଡ଼ିଆରେ ଧନ୍ୱନ୍ତରୀ ଘାସ କହିଥାନ୍ତି ଆଉ ହିନ୍ଦୀରେ ଗନ୍ଧତୃଣ ବା ନିମ୍ବୁ ଘାସ ବି କୁହାଯାଏ। ଏହି ସ୍ୟାମ୍ବୋପୋଗନ୍ ଜିନସ୍ର ଆଉ ଗୋଟିଏ ସ୍ପିସିଜ୍ ହେଉଛି ସ୍ୟାମ୍ବୋପୋଗନ୍ ମାର୍ଟିନି, ଯାହାକୁ ଇଂଲିଶରେ ପାମାରୋଜା ଗ୍ରାସ୍ କହିଥାନ୍ତି ବା ରୁଷା ଗ୍ରାସ୍ ବା ଇଣ୍ଡିଆନ୍ ଜେରାନିୟମ୍ ଓ ଜିଞ୍ଜର ଗ୍ରାସ୍ ବି କହିଥାନ୍ତି। ଏହି ଘାସର ବାସ୍ନା ଗୋଲାପର ବାସ୍ନା ପରି ହୋଇଥାଏ। ଏହାକୁ ମଧ୍ୟ ଓଡ଼ିଆରେ ଧନ୍ୱନ୍ତରୀ ଘାସ କହନ୍ତି ଏବଂ ହିନ୍ଦୀରେ ମୋତିଆ, ଗନ୍ଧବେଲ, ରୁଷା ଘାସ ଆଦି କହନ୍ତି। ଏହିସବୁ ଘାସ ଗୁଡ଼ିକର ପ୍ରଜାତି ସାଧାରଣତଃ ସାଉଥ୍ ଇଷ୍ଟ ଏସିଆର ଦେଶଗୁଡ଼ିକ, ଯେମିତିକି ଭାରତ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ଫିଲିପାଇନ୍ସ, ଥାଇଲାଣ୍ଡ ଆଦି ଦେଶରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳୁଥିଲା। କିନ୍ତୁ ୱାର୍ଲଡ ୱାର୍ ୱାନ୍ ପରେ ୟୁରୋପିଆନ ମାନେ ଯେତେବେଳେ ଅନ୍ୟ ସବୁ ଦେଶ ଗୁଡ଼ିକରେ ପ୍ରବେଶ କଲେ, ସେମାନେ ଏହି ଘାସର ବାସ୍ନା ଯୋଗୁଁ ତାକୁ ଅନ୍ୟ ଅନ୍ୟ ଦେଶରେ ପହଞ୍ଚାଇଲେ ଏବଂ ଆଜିକାଲି ସାଧାରଣତଃ ସମସ୍ତ ଟ୍ରପିକାଲ କଣ୍ଟ୍ରି ମାନଙ୍କରେ ଏହି ଘାସର ଚାଷ କରାଯାଉଛି। କାରଣ ଏହି ଘାସମାନଙ୍କରେ ଏକ ପ୍ରକାର ଭୋଲାଟାଇଲ୍ ଏସେନ୍ସିଆଲ ଅଏଲ୍ ଯେଉଁ ରହିଥାଏ ଏବଂ ସେହି ତେଲର ଚାହିଦା ଫୁଡ୍ ଇଣ୍ଡଷ୍ଟ୍ରି, କସ୍ମେଟିକ୍ ଇଣ୍ଡଷ୍ଟ୍ରି ଓ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ବହୁତ ଅଧିକ। ଏହି ତେଲଟି ବିଭିନ୍ନ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଥିବାରୁ ଏହାର ଚାହିଦା ବହୁତ ହୋଇଥାଏ। ତେଣୁ ଆଜିକାଲି ଲେମନ୍ ଗ୍ରାସ୍ ଚାଷ କରି ଚାଷୀମାନେ ବହୁତ ଲାଭବାନ ହେଉଛନ୍ତି। ଲେମନ୍ ଗ୍ରାସ୍ ବିଷୟରେ ଆସନ୍ତୁ କିଛି ଜାଣିବା। ଲେମନ୍ ଗ୍ରାସ୍ ଗୁଡ଼ିକର ଉଚ୍ଚତା ପ୍ରାୟ 5ରୁ 8 ଫୁଟ ଭିତରେ ବା 2 ମିଟର ପର୍ଯ୍ୟନ୍ତ ହୋଇଥାଏ। ମୂଳଟି ଟିକିଏ ମୋଟା ହୋଇଥାଏ ଏବଂ ମ୍ୟାଜେଣ୍ଟା କଲର୍ର ଦେଖାଯାଏ। ପତ୍ର ଗୁଡ଼ିକ ଲମ୍ବା ଲମ୍ବା ହୋଇ 18ରୁ 36 ସେଣ୍ଟିମିଟର ଭିତରେ ହୋଇଥାଏ ଆଉ ପତ୍ରର କଲର୍ ବ୍ଲୁଇସ୍ ଗ୍ରୀନ୍ ଆସିଥାଏ। ଏହାର କାଣ୍ଡ ଓ ପତ୍ରରେ ଏକ ପ୍ରକାର ଭୋଲାଟାଇଲ୍ ଏସେନ୍ସିଆଲ ଅଏଲ୍ ରହିଥାଏ। ଏହି ଲେମନ୍ ଗ୍ରାସରେ ଥିବା ଭୋଲାଟାଇଲ୍ ଅଏଲ୍କୁ ସିଟ୍ରୋନେଲା ଅଏଲ୍ କହନ୍ତି। ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଏଥିରୁ ତେଲ ବାହାର କରାଯାଇଥାଏ। ଭୋଲାଟାଇଲ୍ ଅଏଲ୍ର ଅର୍ଥ ହେଉଛି, ଯଦି ଯେମିତି ଆମେ ସେଣ୍ଟ ବୋତଲ ଗୋଟେ ଖୋଲିଦେଲେ ସେ ତାର ବାସ୍ନା ଘର ସାରା ଖେଳେଇଯାଏ, ସେମିତି ଏହି ତେଲ ଗୁଡ଼ିକ ଭୋଲାଟାଇଲ୍ ହୋଇଥିବାରୁ ଏହାକୁ ଯଦି ଆମେ ଖୋଲା ରଖିଦେବା, ଖୋଲା କୌଣସି ଗୋଟେ ପାତ୍ରରେ ରଖିଦେବା, ତାହେଲେ ତାର ବାସ୍ନା ଦେଖିବେ ଧୀରେ ଧୀରେ ଘର ସାରା ଖେଳେଇ ହୋଇଯିବ। ସେହି ତେଲର ବାସ୍ନା ଠିକ୍ ଲେମ୍ବୁର ବାସ୍ନା ପରି ହୋଇଥାଏ। ଆଉ ଏହି ସିଟ୍ରୋନେଲା ଅଏଲ୍ରେ ଅନେକ ପ୍ରକାର କମ୍ପାଉଣ୍ଡ ଥାଏ, କିନ୍ତୁ ତାର ମୁଖ୍ୟ କମ୍ପାଉଣ୍ଡ ହେଉଛି ସିଟ୍ରାଲ ଓ ସିଟ୍ରୋନେଲା। ଲେମନ୍ ଗ୍ରାସର ସବୁ ଭେରାଇଟିରୁ ପ୍ରାୟ ତେଲ ବାହାର କରାଯାଇଥାଏ, କିନ୍ତୁ ସାଧାରଣତଃ ଖାଇବା ପାଇଁ ସ୍ୟାମ୍ବୋପୋଗନ୍ ସାଇଟ୍ରାଟସ୍ ଭେରାଇଟିକୁ ହିଁ ବ୍ୟବହାର କରାଯାଏ। ଏହାର ପତ୍ର ଓ କାଣ୍ଡକୁ ଡାଇରେକ୍ଟ ଆମେ ଖାଦ୍ୟରେ ବି ପକାଇ ପାରିବା, ଯେମିତିକି ସୁପ୍, ତରକାରୀ ଆଦିରେ ମଧ୍ୟ ପକାଇଲେ ତରକାରୀର ବାସ୍ନା ବଢ଼ିଥାଏ ଆଉ ତାର ଖାଦ୍ୟ ପଦାର୍ଥ ଖାଇବାକୁ ବହୁତ ଆଗ୍ରହ ଆସିଥାଏ। ଏହା ଆମର ଖାଦ୍ୟର ଫ୍ଲେଭର ବଢ଼ାଇବା ସହିତ ପାକସ୍ଥଳୀରେ ପାଚକ ରସର କ୍ଷରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ୟାସ୍, ବ୍ଲୋଟିଂ ଆଦି ହୋଇନଥାଏ। ଏହାର ପତ୍ର ଓ କାଣ୍ଡରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଗୋଟିଏ ଅତି ଉତ୍ତମ ଆଣ୍ଟିଅକ୍ସିଡେଣ୍ଟ ହୋଇଥାଏ ଏବଂ ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଖାଇଲା ବେଳେ ପତ୍ରଟିକୁ ଖିଆଯାଏ ନାହିଁ, ପତ୍ରଟିକୁ ବାହାର କରି ଖିଆଯାଏ। ଆଉ ଏହାର ପତ୍ର କାଣ୍ଡକୁ ମଧ୍ୟ ଆମେ ଚା କରି ପିଇପାରିବା କିମ୍ବା ନର୍ମାଲ ଚାରେ ମଧ୍ୟ ଏହାକୁ ପକାଇଲେ ତାର ମଧ୍ୟ ଫ୍ଲେଭର ବଢ଼ିଥାଏ। ଯଦି ମନରେ ଅବସାଦ ଆସୁଛି ଆଉ ବ୍ୟଗ୍ରତା ରହୁଛି, ତାହେଲେ ଆପଣ ଏହାର ଚା ନିୟମିତ ଭାବରେ ପିଅନ୍ତୁ। ଦେଖିବେ ମନ ସତେଜ ହୋଇଯିବ ଏବଂ କାମ କରିବାକୁ ଆଗ୍ରହ ଆସିବ, ଫୁର୍ତ୍ତି ଲାଗିବ। ରାତିରେ ଯଦି ବି ଠିକ୍ରେ ନିଦ ହେଉନି, ତାହେଲେ ମଧ୍ୟ ଶୋଇବା ପୂର୍ବରୁ ନିୟମିତ ଭାବରେ ଏହାର ଚା ପିଅନ୍ତୁ, ଦେଖିବେ ସୁନିଦ୍ରା ହେବ। ଏହି ତେଲର ଚାହିଦା ଫୁଡ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଛି। ଏଇ ଯେମିତି କେକ୍, ପେଷ୍ଟ୍ରି ଆଦି ବିଭିନ୍ନ ପ୍ରକାର ଯେଉଁ ପ୍ରୋସେସ୍ଡ ଫୁଡ୍ ତିଆରି ହେଉଛି, ସେଥିରେ ମଧ୍ୟ ଏହି ସିଟ୍ରୋନେଲା ଅଏଲକୁ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ସେଇ ଖାଦ୍ୟ ପଦାର୍ଥର ଫ୍ଲେଭରଟା ଟିକେ ବଢ଼ିଥାଏ। ଆଉ କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ଏହାର ବହୁତ ଚାହିଦା ରହିଛି। ସାବୁନ, shampoo, cream, moisturiser, scent, room freshener ଆଉ ଫ୍ଲୋର୍ କ୍ଲିନର ଏଇସବୁ ପ୍ରସ୍ତୁତିରେ ମଧ୍ୟ ଏହି ତେଲକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ।
ଆପଣ ଯଦି ଘର ପୋଛିବା ପାଣିରେ ଏହି ତେଲକୁ 2-3 ଡ୍ରପ୍ ପକାଇ ଦେଉଛନ୍ତି, ତାହେଲେ ଦେଖିବେ ଘରୁ ମଶା, ମାଛି, ପୋକ ଜୋକ ମଧ୍ୟ ଚାଲିଯିବେ ଆଉ ଘରେ ଗୋଟେ ସୁଗନ୍ଧିତ ବାସ୍ନା ଭରି ରହିବ। ସୁଗନ୍ଧିତ କ୍ୟାଣ୍ଡେଲରେ ମଧ୍ୟ ଏହି ତେଲର ବ୍ୟବହାର ହୋଇଥାଏ। ଆପଣ ସେଇ କ୍ୟାଣ୍ଡେଲକୁ ଘରେ ଜଳେଇଲେ ମଧ୍ୟ ଘରଟି ସୁଗନ୍ଧିତ ହୋଇଥାଏ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହାର ଚାହିଦା କିଛି କମ୍ ନୁହେଁ, କାରଣ ଏହାର ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗାଲ ଏସବୁ ଗୁଣ ରହିଛି। ତାକୁ ଛାଡ଼ିଦେଲେ ଏହି ତେଲ ବ୍ଲଡ଼ ପ୍ରେସର କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଜ୍ୱର, ଥଣ୍ଡା ମଧ୍ୟ ଭଲ କରିବାରେ ସାହାଯ୍ୟ କରେ। ଯଦି ରିଉମାଟଏଡ୍ ଆଥରାଇଟିସ୍ ବା ଓଷ୍ଟିଓ ଆଥରାଇଟିସ୍ ଯୋଗୁଁ ମସଲ୍ ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଏହି ତେଲକୁ ସେଇ ଜାଗାରେ ମାଲିସ କରନ୍ତୁ, ଦେଖିବେ କଷ୍ଟ କିଛି ପରିମାଣରେ କମ୍ ହୋଇଯିବ। ଏହାର ଆହୁରି ଗୋଟେ ଭଲ ବ୍ୟବହାର ମଧ୍ୟ ରହିଛି। ମହୁ ଚାଷୀମାନେ ଏହି ତେଲରୁ ଅଳ୍ପ କିଛି ନେଇ ମହୁ ବାକ୍ସରେ ପକାଇ ଦେଇଥାନ୍ତି। ସେହି ତେଲର ବାସ୍ନାରେ ଆକୃଷ୍ଟ ହୋଇକି ସାଧାରଣତଃ ମହୁମାଛିମାନେ ମହୁ ବାକ୍ସ ଭିତରକୁ ଆସିଥାନ୍ତି ଓ ମହୁ ସଞ୍ଚୟ କରିଥାନ୍ତି। ଏହି ସିଆମ୍ବୋପୋଗନ ଜିନସର ଯେଉଁ ଅନ୍ୟ ପ୍ରଜାତିଟି ରହିଲା ଗୋଟେ ସିଆମ୍ବୋପୋଗନ ମାର୍ଟିନି, ଯାହାକୁ ଇଂଲିଶରେ ପାମାରୋଜା ଗ୍ରାସ୍ କହନ୍ତି। ଏଇ ଘାସଟି ମଧ୍ୟ ଲେମନ ଗ୍ରାସ୍ ପରି ତାର ଗଛଟି ଦେଖାଯାଏ। ପତ୍ର, ଫୁଲ ଏ ପ୍ରାୟତଃ ସେଇ ଏକା ଭଳିଆ ଦେଖାଯାଏ, କିନ୍ତୁ ଏହାର ପତ୍ର ଓ ଫୁଲର ବାସ୍ନା ଗୋଲାପ ଫୁଲର ବାସ୍ନା ପରି ହୋଇଥାଏ, କାରଣ ଏଥିରେ ମଧ୍ୟ ଏକ ପ୍ରକାରର ଭୋଲାଟାଇଲ୍ ଏସେନ୍ସିଆଲ ଅଏଲ୍ ରହିଥାଏ। ତାକୁ ପାମାରୋଜା ଅଏଲ୍ କହନ୍ତି, ଇଷ୍ଟ ଇଣ୍ଡିଆନ୍ ଜେରାନିୟମ ଅଏଲ୍ ବି କହନ୍ତି, ରୁଷା ଅଏଲ୍ ବି କହନ୍ତି। ଏହି ତେଲରେ ପ୍ରାୟତଃ 80ରୁ 95% କମ୍ପାଉଣ୍ଡ ହେଉଛି ଜେରାନିଅଲ, ଯେଉଁଥିପାଇଁ କି ଏହାର ଏଇ ଗୋଲାପ ପରି ବାସ୍ନାଟା ଆସିଥାଏ। ଏହାର ପତ୍ରଠାରୁ ଫୁଲ ହୋଇଥିବା ଜାଗାରେ ବେଶୀ ପରିମାଣରେ ତେଲ ରହିଥାଏ, ତେଣୁ ଏହାର ଫୁଲ ହୋଇଥିବା ପୋର୍ସନରୁ ହିଁ ତେଲ ବାହାର କରାଯାଇଥାଏ। ଏହାର ଏଇ ଗୋଲାପ ଫୁଲ ପରି ଯେଉଁ ବାସ୍ନା ଆସିଥାଏ, ସେଥିପାଇଁ ଏହାକୁ ବିଭିନ୍ନ ପ୍ରକାର କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଇଥାଏ। ସାବୁନ, ସାମ୍ପୋ, ମଇଶ୍ଚରାଇଜର, କ୍ରିମ୍ ଆଦିରେ ଏହି ତେଲର ବ୍ୟବହାର ଦ୍ୱାରା ତାହାର ଗୋଟେ ଗୋଲାପ ଫୁଲ ପରି ବାସ୍ନା ଆସିଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଯଦି ପାମାରୋଜା ଅଏଲ୍ ବା ସିଟ୍ରୋନେଲା ଅଏଲ୍ ବ୍ୟବହାର ହୋଇଥିବା ମଇଶ୍ଚରାଇଜର ବା କ୍ରିମ୍ ବ୍ୟବହାର କରୁଛନ୍ତି ବା ସ୍କିନ୍ରେ ଲଗାଉଛନ୍ତି, ତାହେଲେ ସେମାନଙ୍କର ସ୍କିନ୍ ମଇଶ୍ଚରାଇଜ ହୋଇଥାଏ ଏବଂ ସ୍କିନ୍ ଇନଫେକ୍ସନ୍ ହୋଇନଥାଏ। ତା ଛଡ଼ା ଏହି ତେଲ ଗୁଡ଼ିକର ଆଣ୍ଟି ଏଜିଂ ଏଫେକ୍ଟ ଥିବାରୁ ଚର୍ମ ଶୀଘ୍ର ଲୋଚାକୋଚା ହୋଇନଥାଏ। ଆଉ ଏହାର ପତ୍ରକୁ ଆମେ ଚା କରି ମଧ୍ୟ ପିଇପାରିବା। ଲେମନ ଗ୍ରାସ୍ ପରି ବିଭିନ୍ନ ପ୍ରକାର ବାତ, ମୁଣ୍ଡ ବିନ୍ଧାରେ ମଧ୍ୟ ଏହି ତେଲକୁ ମାଲିସ କଲେ ଆମକୁ ଆରାମ ମିଳିଥାଏ। ଆଉ ବାନ୍ତି କି ଝାଡ଼ା ଯଦି ହେଉଥାଏ, ତାହେଲେ ଏହି ଘାସର ରସ 2 ଚାମଚ, 2 ଚାମଚ ଚିନି 1 ଗ୍ଲାସ୍ ପାଣିରେ ମିଶାଇ ଦିନକୁ 3 ଥର ଲେଖା ପିଇ ଦିଅନ୍ତୁ, ଦେଖିବେ ଉପକାର ପାଇବେ। ଏରୋମା ଥେରାପିରେ ମଧ୍ୟ ସିଟ୍ରୋନେଲା ଅଏଲ୍ ଓ ପାମାରୋଜା ଅଏଲ୍କୁ ବ୍ୟବହାର କରି ଆଙ୍ଗଜାଇଟି, ଡିପ୍ରେସନ୍ ଆଦିର ଟ୍ରିଟମେଣ୍ଟ କରାଯାଇଥାଏ, ଯାହାକି ମନକୁ ସତେଜ ରଖିଥାଏ, ମନରେ ଫୁର୍ତ୍ତି ଆଣିଥାଏ ଆଉ ମାଇଣ୍ଡ ରିଲାକ୍ସ କରିଥାଏ। ଆଉ ମୁଣ୍ଡରେ ଯଦି ରୁପି ହେଇଥାଏ, ତାହେଲେ ଏହି ତେଲକୁ ମୁଣ୍ଡରେ ମାଲିସ କଲେ ରୁପି ଦୂର ହୋଇଯାଇଥାଏ। ତ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ଏହି ସୁଗନ୍ଧିତ ଧନ୍ଵନ୍ତରୀ ଘାସ ଗୁଡ଼ିକ କେତେ ଉପକାରୀ। ଆପଣ ଯଦି ଏହାର ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଚାଷ କରିକିରି ମଧ୍ୟ ଲାଭବାନ ହୋଇପାରିବେ, କିମ୍ବା ଆପଣ ଏହାକୁ ଘରେ କୁଣ୍ଡରେ ଲଗେଇ ରଖନ୍ତୁ ଏବଂ ଦରକାର ବେଳେ ଏଥିରୁ ଲାଭ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। Thanks for watching.